ବିଧି ସୀତା ବିଧାନ ମାଳିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ, ସବୁ ମାସ ମାନଙ୍କରେ।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆଜି ହେଉଛି ଆମର ମାଣବସା ବୁଧବାର। ତ ଏଇଠି ମୁଁ ଆପଣମାନଙ୍କ ସହିତ ଆଜି ଗୁରୁବାରରେ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ସହିତ ସେୟାର କରିନେଉଛି। ହୋପ୍ ସୋ କି ଆପଣମାନଙ୍କ ପାଖକୁ ଜଲ୍ଦି ଏଇ ଭିଡ଼ିଓଟା ପହଞ୍ଚି ଯାଉ ଆଉ ଆପଣମାନେ ଦେଖିକି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆହୁରି ଭିଡ଼ିଓ ଅଛି, ପ୍ରିଭିୟସ୍ ଭିଡ଼ିଓଟା, କିନ୍ତୁ ଯେହେତୁ କାଲି ବହୁତ ସାରା କାମ ଥିଲା, ଫିଲହାଲ ଆଜି ମଧ୍ୟ କାମ ଅଛି, କିନ୍ତୁ ଫିଲହାଲ ପାଇଁ କାମ ସରିଲାଣି, ସବୁତକ ପୂଜାପୂଜି ସବୁ ସରିଲାଣି। ତ ମୁଁ ଏବେ ବସିକି ଆରାମରେ ଏଡ଼ିଟିଂ କରୁଛି ଏବେ ବସିକିନା। ତା କେତେ ଟାୟାର୍ଡ଼ ଥିଲେ ଥାଉ ବଡ଼ି, କିନ୍ତୁ ଭିଡ଼ିଓଟା ସବୁ ପେଣ୍ଡିଂ ରହିଯାଉଛି, ସେଥିଲାଗି ହିଁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିନେଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମାଣବସା ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ କେତେ କାମ। ଦେଖୁ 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 କୁଆଡ଼େ କେମିତି ଗୁରୁବାର ହେବ, କେମିତି ଗୁରୁବାର ହେବ, ମାଣବସା ଗୁରୁବାର ଚାରିପାଳି କେମିତି ସରିବ ସରିବ, ଦେଖୁ ଦେଖୁ କୁଆଡ଼େ ଏବେ ଚାରିପାଳି ସରି ବି ଗଲାଣି। ଆଜି ଗୁରୁବାର ବି ମଧ୍ୟ, କିନ୍ତୁ ଫିଲହାଲ ପାଇଁ ଏବେ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି ଆମର ବୁଧବାର ଦିନର। ତ ସକାଳର ସମୟ ହୋଇଥିଲା ଯେମିତି ଦେଖିଲେ 6:30, 7ଟା ପାଖାପାଖି। ତ ସବୁ ଘରଟା ସବୁ ଝାଡ଼ାଝାଡ଼ି କଲି, ଦାଣ୍ଡ ବାରି ସବୁ ଘର ପୁରା ଚିକଣରେ ଝାଡ଼ାଝାଡ଼ି କଲି, ଝାଟାଝାଟି କରିକି ଆସିଲି। ଅଭି ତାଙ୍କର କାମରେ ସକାଳୁ ହିଁ ଏବେ ପଳାଉଛନ୍ତି। ତ ଏବେ ସକାଳୁ ଅଭି ପଳେଇଲେ। ପଳେଇଲା ପରେ ମୁଁ ଘରକୁ ଆସିଲି ମୋର କାମ କରିବା ପାଇଁ। ତାପରେ ମୁଁ ଗାଧେଇକି ଆସିଗଲି। ଦୁଷ୍ଟ ସ୍କୁଲ ତ ବନ୍ଦ ନାହିଁ ନା, ତ ଦୁଷ୍ଟ ସ୍କୁଲ ଅଛି, ସେଥିଲାଗି ମୁଁ ଭାବିଲି ଚାଲ ତା ପ୍ରଥମେ ପୂଜା ରୁମ୍ଟା ସବୁ କ୍ଲିନ୍ କରିନେବି, ମାନେ ଠାକୁରନୁ ଗାଧା ଗାଧି କରିଦେବି। ତାପରେ ଠାକୁର ଘରୁ ପୁରା ଭଲସେ ପୋଛାପୋଛି କରିକି ସଫା କରିନେବି। ସପ୍ତାହକୁ ଥରେ ହୁଏ, ମାନେ ସବୁଦିନ ପୋଛା ହୁଏ, ଫ୍ଲୋର୍ ପୋଛା ହୁଏ, କିନ୍ତୁ ଠାକୁରମାନଙ୍କୁ ସପ୍ତାହକୁ ଥରେ ଦୁଇଥର ଏମିତି ପୁରା ପୋଛାପୋଛି ହୁଏ, ଗାଧା ଗାଧି ହୁଏ। ତ ଏଇଠି ମୁଁ ଏବେ ସେଇଟା ହିଁ କରିନେଉଛି। ଆଜି ହେଉଛି ଏକାଦଶୀ ମଧ୍ୟ, ତ ମା ଏବେ ମନ୍ଦିର ଯିବାକୁ ବାହାରିଲେଣି। ତାଙ୍କେ ଗୋସାନୂଆ ଆମର ଉତ୍ତରେଶ୍ୱର ମନ୍ଦିର ପଳେଇଲେ ମୁଁ ଏସବୁ କଲା ଭିତରେ। ଆଉ ମା ଆସିନଥିଲେ କହିକି ମୋର ଯେଉଁ ଟେନସନ୍, କୁଆଡ଼େ ରହିଗଲେ ମା, 11ଟା 11:30 ହେଲାଣି, ମା ଆସୁନାହାନ୍ତି। ମାନେ ମୁଁ ଏବେ 8ଟା ବେଳକୁ ଏସବୁ କରୁଛି, ତାଙ୍କେ 8ଟାରୁ ପଳେଇଲେ ଯେ ମନ୍ଦିର, 11:30 ହେଲାଣି ଆସିନାହାନ୍ତି, ଟେନସନ୍ ହେବ ନା ନାହିଁ କହିଲେ। ଦେଖିଲା ବେଳକୁ ମା ତାପରେ ଆସିଲେ ଯେତେବେଳେ ମାଇଣ୍ଡକୁ ମାନେ ମୋତେ ରିଲାକ୍ସ ଏତେ ମିଳିଲା ଆଉ କୁହନ୍ତୁନି। ବୋଲେ କୁଆଡ଼େ ରହିଗଲେ, କାହିଁକିନା ତାଙ୍କର ଦେହ ଭଲ ନଥିଲା ତ, କାହିଁକି କହିଲେ ଲୁଜ୍ ମୋସନ୍ ହେଇଯାଇଥିଲା, ତ ତାଙ୍କ ପୁରା ବଡ଼ି ପୁରା ଫୁଲି ଟାୟାର୍ଡ଼ ହେଇକି ଥିଲା। ମୁଁ କହିଲି କ'ଣ ହେଇଗଲା? ମୁଁ ଗୋଟେ ଦେଖନ୍ତୁ, କେବେ ବି ମୋ ମନକୁ ପୁଣ୍ୟ ପରେ ଆସେ, କିନ୍ତୁ ପାପଟା ଛୁଇଁଯାଏ। ସେଥିଲାଗି ମୋତେ ଏତେ ଡର ଲାଗିଯାଇଥିଲା କୁହନ୍ତୁନି ଆଉ। ତ ତାପରେ ମା ଯେତେବେଳେ ଆସିଲେ ରିଲାକ୍ସ ମିଳିଲା। ତ ଏମିତି ରହିଲା କଥା। ତ ମହାପ୍ରଭୁଙ୍କ ରୁମ୍ରେ ଦେଖନ୍ତୁ, ଠାକୁର ଘରେ ପୁରା ଭଲସେ ସବୁ କ୍ଲିନ୍ କରିସାରିଲା ପରେ, ମା ଠାକୁରଙ୍କୁ ସଜେଇକି ରଖି ସାରିଲା ପରେ, ଆଉ ସମସ୍ତଙ୍କୁ ଗାଧା ଗାଧି କଲା ପରେ ଏଇଠି ଆସିଗଲି ଖଟୁଳି ଧୋଇବା ପାଇଁ, ମାଣ ଧୋଇବା ପାଇଁ, ଆଉ କିଛିଟା ବାସନ ପଡ଼ିଥିଲା ପିତ୍ତଳ, ତାକୁ ଧୋଇବା ପାଇଁ। ଆଉ ବାକି ତ ସବୁ ଧୁଆ ହେଇଯାଇଥିଲା ଶୁକ୍ରବାର ଦିନ, କିନ୍ତୁ ଏତିକ ରହିଯାଇଥିଲା, ବାସ୍ ଏତିକକୁ ଧୁଆ ହେଇଗଲା। ତାପରେ ଯାହା ଡେଲି ୟୁଜ୍ ସାମାନ ଯାହା ତ ସେସବୁ ଧୋଇକି ଧୋଇଦେଲା ପରେ ତାପରେ ଖଟୁଳି, ମାଣ ସବୁ ପିତ୍ତଳ ବାସନକୁ ପୋଛାପୋଛି କରିକି ଆଣିକି ଠାକୁର ରଖିଦେଇଛି। ଏବେ ଅବି ନେଇକି ଆସିଛନ୍ତି ବୋଇତାଳୁ ଆଉ କଞ୍ଚା କଦଳୀ, ଦେନ୍ ଆମର ଇଏ ସବୁ ଲାଉ ଝଟା ଏସବୁ। ତ ୟାର ଏବେ ଚାଲନ୍ତୁ ସନ୍ତୁଳା କରିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ମାଣବସା ବୁଧବାର। ତ ଆଜି ନଥିବା ନାଇଁ ନଥିବା କାମ ଦେଖୁଛନ୍ତି। ତ ସକାଳୁ ଉଠିକି ପ୍ରାୟ କାମ ସରିଲାଣି, ଖାଲି ଘର ପୋଛାଟା ଅଛି ଆଉ କିଚେନରେ ରୋଷେଇ ହେଇଗଲେ କିଚେନ୍ କାଉଣ୍ଟର କ୍ଲିନ୍ ହେବ ଆଉ ଝୋଟି ପଡ଼ିବ, ଆହୁରି ବହୁତ ସାରା ହେବ କାଲି ପାଇଁ। ଯେମିତି ପିଠା ପାଇଁ ପ୍ରିପାରେସନ୍ କରିବି, କିନ୍ତୁ ସେଇଟା ରାତି ହିଁ କରିବି। ଏବେ ସକାଳର ହେଇଛି ସମୟ 8:15, ଯିବି ରୋଷେଇ କରିବି। ଆଜି ବ୍ରେକଫାଷ୍ଟ ଏବେ ରୁଟି ସନ୍ତୁଳା, ଆଉ ଖରାବେଳ ଲଞ୍ଚରେ ହେବ କ'ଣ ଯେ ଆମର ଭାତ, ଡାଲି, ଭଜା। ତ ଏବେ ଡାଇରେକ୍ଟ କରିଦେଉଛି, ଲଞ୍ଚଟା ପ୍ରିପାରେସନ୍ କରିଦେଉଛି, ଆଉ ବ୍ରେକଫାଷ୍ଟଟା ମାନେ ରୁଟିଟା ଅଟାଟା ପରେ ଏସବୁ ହେଇଗଲା ପରେ ଚକୁଡ଼ିକି ରଖିଦେଇଥିବି। ମାଆଙ୍କର ବି ଆଜି ଏକାଦଶୀ, ତ ତାଙ୍କ ପାଇଁ ପରଟା ସନ୍ତୁଳା, ତ ବିନା ପିଆଜ ରସୁଣ ହେବ ସବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ଫଟାଫଟ କରିନେବା। ଠାକୁରର କାମ ସରିଲା, ଆଉ ଦାଣ୍ଡ ବାରିର କାମ ସରିଲା, ଘର ଖାଲି ରହିଲା ପୋଛା, ତ ସେଇଟା ହିଁ ହେବ। ମୁଁ ଭାବିଥିଲି କାଲି ହିଁ ପୋଛିଦେବି ସନ୍ଧ୍ୟାବେଳେ, କିନ୍ତୁ କାଲି ଆଉ ମନ ହେଲାନି। ମୁଁ କହିଲି ନାଇଁ, ସକାଳୁ ଉଠିକି ସବୁ କରିନେବା। ତ ପ୍ରାୟ କାମ ସରିଲାଣି, ଏବେ ଏସବୁ ରୋଷେଇ ବସେଇଲା ଭିତରେ ଘରଟା ସବୁ ପୋଛିଦେବି, ହେଇଯିବ। ତ ଚାଲନ୍ତୁ, ଦୁଷ୍ଟୁ ସ୍କୁଲ ଟାଇମ୍ ହେଇଯିବ, ତ ମେ ବି କାଲି ଛୁଟି ଦେଇପାରନ୍ତି, କାହିଁକିନା ଶେଷ ଗୁରୁବାରଟା ତ ମେ ବି ଛୁଟି ଦେଇପାରନ୍ତି। ଆଜି କିନ୍ତୁ ଛୁଟି ନାହିଁ, ତାପରେ ଶୁକ୍ରବାରଠୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଆଉଥରେ। ତ ଏବେ ଆଜି ଛୁଟି ନାହିଁ। ତ ଚାଲନ୍ତୁ, ତା ପାଇଁ ଫଟାଫଟ ରୋଷେଇ କରିଦେଲେ ସେ ଖାଇକି ଯିବ, ପୁଣି ଟିଫିନ୍ ନେଇକି ଯିବ।
ତ ମା ଏବେ ଯାଇଛନ୍ତି, ଆଜି ହେଉଛି ଏକାଦଶୀ, ତ ମା ଯାଇଛନ୍ତି ମନ୍ଦିର। ଅଭି ତାଙ୍କର କାମରେ ପଳେଇଲେଣି। ସବୁ ଆଜି ନେଇକି ଆସିବେ ଧାନ ବେଣୀ, ଚାଉଳ, ନୂଆ ଚାଉଳ, ବିରି। ବିରି ଅଛି, ବିରି ଦରକାର ନାହିଁ। ନୂଆ ଚାଉଳ ଆଉ ଫୁଲ, ଯାହା ସବୁ ଫ୍ରୁଟ୍ସ ସବୁ ପୂଜା ସବୁ ନେଇକି ଆସିବେ ଯେ କୁହାହେଇଛି ତାଙ୍କୁ। ତ ଏମିତି ସବୁ ରହିଲା କଥା, ଯିଏ ଯାହା କାମରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ଯିଏ ଯେଉଁ କ୍ଷେତ୍ରରେ ସବୁ ମୁଣ୍ଡ ଖେଳେଇବେ କହିକି। ଚାଲନ୍ତୁ, କିନ୍ତୁ ମୋର ତ ମେନ୍ କାମଟା ନା ଏବେ ସବୁ ଜିନିଷରେ ଏବେ, କିନ୍ତୁ ମୁଁ ମୋର ଏବେ ଫଟାଫଟ ରୋଷେଇ କରିନେବି, ତାପରେ ଆସିକି ଆପଣମାନଙ୍କ ସହିତ ଫ୍ରି ହେଲେ ଟିକେ କଥା ହେବି। ମୋ ପାଖରେ ବିଲକୁଲ ବି ସମୟ ନାହିଁ ହେଲା। ଚାଲନ୍ତୁ। ପୁରା ଅଭି ପୁରା ବଡ଼ ବୋଇତାଳୁଟା ନେଇକି ଆସିଯାଇଛନ୍ତି, ତ ମୁଁ ଏକା ସାଙ୍ଗରେ ମାନେ କ'ଣ କହିଲେ ଲଞ୍ଚ ବନେଇ ଦେଉଛି। ତ ଅଭିଙ୍କୁ ପଚାରିଲି ରୁଟି ଖାଇବେ କି? ଅଟା ତ ଚକୁଡ଼ିକି ରଖିଲି, କାହିଁକିନା ମାଆଙ୍କର ଏକାଦଶୀ କହିକି। କିନ୍ତୁ ମା ଜମାରୁ ବି ଖାଇଲେନି କାଲି, ମାନେ ଆଜିର କଥା କହୁଛି, ମାନେ ଏଇ ବୁଧବାର ଦିନର କଥା, ମାନେ ଟୋଟାଲି ଖାଇଲେନି। ତାଙ୍କ ପେଟ ଖରାପ କହିକି ତାଙ୍କେ ଖାଲି ପାଳୁଅ କରିକି, ପାଳୁଅ କ୍ଷୀରି କରିକି ପିଇଲେ, ଜମାରୁ ଖାଇଲେନି। ଆଉ କହିଲେ ନାଇଁ, ମୋର ଲୁଜ୍ ମୋସନ୍ ଧରିଲେ, ଆଉ ଥରେ କାଲି ଗୁରୁବାର ହେଲା, ମୁଁ କିଛି ଖାଇବିନି ଆଜି, ଖାଲି ପାଳୁଅ କରିକି ପିଇକି ରହିବି କହି କହିଲେ। ଆଉ ମୋତେ ତ ପାଳୁଅ ଏତେ ବନେଇବାର ଆସେନି, ତଥାପି ମା ନିଜେ ନିଜେ ବତୁରେଇ ରଖିଥିଲେ, ନିଜେ ବନେଇଲେ ସେଇଟା। ତ ମା ଖାଇବେ କହିକି ମୁଁ ବିନା ପିଆଜ ରସୁଣ କରିକିନା ମୁଁ ବୋଇତାଳୁର ସନ୍ତୁଳା କରିଥିଲି, ଅଟା ଚକୁଡ଼ିକି ମଧ୍ୟ ରଖିଥିଲି, ଆସିଲେ ତାଙ୍କ ମନ୍ଦିରରୁ ପରଟା ବନେଇକି ଦେବି କହିକି। ମୁଁ ସେଥିପାଇଁ ଆସୁନାହାନ୍ତି କହିକି ମୁଁ ଟେନସନ୍ ନେଇ ରହିଥିଲି। ତ ସାଙ୍ଗମାନେ, ଏବେ ଖଟଟା ବା ସଜେଇଦେବି। ସେପଟେ ରୋଷେଇ ବସେଇକି ଆସିଲି। ଏବେ ଦୁଷ୍ଟୁ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଏପଟେ ମୁଁ ରୋଷେଇ ବସେଇଦେଲି, ତ ଲାଇଟ୍ ଅଫ୍ କରି ପଳେଇଦେବି। ଏପଟେ ଡାଲି ମଧ୍ୟ ହେଇସାରିଲାଣି, ମାନେ ହୁଇସିଲ୍ ଦେଉଛି। ଏପଟେ ସନ୍ତୁଳା ବସିଛି, ବୋଇତାଳୁ ସନ୍ତୁଳା ହେଲା। ଆରେ, ମୁଁ କ'ଣଟା ଦେଖୁଛି? ବୋଇତାଳୁ ସନ୍ତୁଳା। ଆଉ ସେପଟେ ଭାତ ହେଇସାରିଲା, ଅଟା ଚକୁଳି ରଖିଛି ମାଆଙ୍କ ପାଇଁ। ଆଉ ଅଭ୍ୟାସ ହେଲା ପରେ ଯଦି କହିବେ ନାଇଁ ମୁଁ ଭାତ ଖାଇବିନି, ତାହେଲେ ତାଙ୍କ ପାଇଁ ରୁଟି ବନେଇକି ଦେବି। ଦୁଷ୍ଟୁ ଭାତ ଖାଇଦେଇ ପଳେଇବ ଏବେ। ଆଉ କ'ଣ, ସାଇ ମହାରାଜା ଉଠିକି କାନ୍ଦ ଚଲେଇଛି। ଏବେ ବେଡ଼ ଏ ଖଟଟା ସଜେଇ ଦେଲେ କାମ ସରିବ। ତାପରେ ଯିବି ଘରଟା ପୋଛିଦେବି ହେଲା। ଟାଇମ୍ କେତେଟା ଆସିକି ହେଲା? 8ଟା 9ଟା ହେଲା। ତ ଘରଟା ପୋଛିଦେବି, ସେତିକି ଭିତରେ ଅଭ୍ୟାସ ହେଇଥିଏ ହେଇଯିବ। ଗୋଟେ ଅଧଘଣ୍ଟା 40 ମିନିଟ୍ ଲାଗିବ। ନାଇଁ ହେବନି ଯଦି ଆଉ ଥରେ ଦୁଷ୍ଟୁ ସ୍କୁଲ ଗଲା ପରେ ଏକା ପୋଛାପୋଛି କରିବି। ଆଜି ଆଉ ମୁଁ ବ୍ରେକଫାଷ୍ଟ କରିବିନି, ଡାଇରେକ୍ଟ ବ୍ରଞ୍ଚ କରିବି ହେଲା। ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ, ବ୍ରଞ୍ଚ କରିବି। ତାପରେ ଝୋଟି କାମରେ ଲାଗି ପଡ଼ିବି। ମୁଁ ସବୁ ଆଙ୍କିକି ରଖିଛି, ରୁହନ୍ତୁ। ମୁଁ କାଲି ବସିକି ଭାବି ଭାବି କ'ଣ ପକେଇ କ'ଣ ପକେଇ ତ କରି କରିକି। ଦୁଷ୍ଟୁ, ମୋର ଝୋଟି ଖାତାଟା ତୁ ଥୋଇ ଦେଇଛୁ ନା ତ ଖାତାରେ ମିକ୍ସ କରିକି? ହଁ, ତୁ ବାହାର କରିଦେ, ନହେଲେ ଭୁଲିଯିବୁ। ତୁ ଭୁଲିଯିବୁ, ମୁଁ ଆଉ ଖୋଜିପାରିବିନି। ଚାଲନ୍ତୁ, ଏମିତି ସରିଲା କଥା। ଆଉ କ'ଣ, ଚାଲନ୍ତୁ ମୁଁ ସଜେଇ ଦିଏ। ସୋ ସାଙ୍ଗମାନେ, ହେଲାଣି ଏବେ ସମୟ ଆସିକି 11ଟା ଅଧେ। ଅଣ୍ଟା ପିଠି ସେମାନେ ପେଣ୍ଟ ବାଜିଲା। ସବୁ ଘରଟା ସବୁ ପୋଛା ସରିଲା, ଉପର ଘର ଆଉ ତଳ ଘର ସବୁ ସରିଲା ପୋଛା। ଏବେ ଆସିଲେ ମା, ମନ୍ଦିରକୁ ଯାଇଥିଲେ, ଆସିଲେ ଏବେ। ଆସିଲେଣି ପାଖାପାଖି 40 ମିନିଟ୍ ଏମିତି ହେଲାଣି ଆସିଲେଣି। ଅଭି ଫୁଲ ନେଇକି ଆସିଲେ, ପାଖାପାଖି ଅଧ କେଜିଟି ଫୁଲ, ଗେଣ୍ଡୁ ଫୁଲ ମା ନେଇକି ଆସିଯାଇଛନ୍ତି ଫୁଲ। ଆଉ ଗଜ, ଆଉଥରେ ଧାନ ବେଣୀ ଅଭି ନେଇକି ଆସିଯାଇଛନ୍ତି। ହଁ, ନୂଆ ଚାଉଳ ନେଇକି ଆସିନାହାନ୍ତି, ସନ୍ଧ୍ୟାବେଳେ ନେଇକି ଆସିବେ ନୂଆ ଚାଉଳ। ଆଉ ଫ୍ରୁଟ୍ସ ନେଇକି ଆସିଲେଣି ଅଭି। ମୁଁ ସବୁ ଫ୍ରିଜ୍ ରଖିଦେଇଛି, ଦେଖାଉଛି ରୁହନ୍ତୁ। ଆଉଥରେ ମା ଯେ ନେଇକି ଆସିଛନ୍ତି ହେଲା ସବୁ ଯାକ। ଆଉ ମାଆଙ୍କର ପେଟ ଭଲ ଲାଗୁନି ଯେ ଖାଇନି କହୁଛନ୍ତି। ମୁଁ ଅଟା ଚକୁଡ଼ି ରଖିଦେଇଛି, କ'ଣ କରି ଫ୍ରିଜ୍ ରଖିଦେବି ଆଉ ସେଟାକୁ, କାହିଁକିନା ଏତେବେଳେ ଯାଇ କରେଣ୍ଟ ନାହିଁ। ଏତେବେଳୁ ମୁଁ ଚକୁଡ଼ି ଦେଲିଣି ନା, ରହିବନି ରାତି ଯାଏଁ ଯଦି ବାହାରେ ରହିବ। ତ ଫ୍ରିଜ୍ରେ ପଲିଥିନ୍ରେ ଷ୍ଟୋର୍ କରି ନହେଲେ କଣ୍ଟେନର୍ରେ ଷ୍ଟୋର୍ କରି ରଖିଦେବି, ତାପରେ ରାତିକି ବାହାର କରି କରିବି। ତ ଏଠି ନେଇକି ଆସିଛନ୍ତି ମା, ଏଇଟା ନେଇକି ଆସିଛନ୍ତି ଅଭି ହେଲା ଧାନ ବେଣୀ ଆଉ ଏ ଯେଉଁ ଅଁଳା ଡାଳ, ଆମ୍ବ ଡାଳ, ଫୁଲ। ମା ଯେ ନେଇକି ଆସିଛନ୍ତି ଫୁଲ। ଏଇଠି ଫ୍ରୁଟ୍ସ ଆଉ ଗଜ ଏସବୁ ନେଇକି ଆସିଛନ୍ତି। ଆଉ ଅଭି ନେଇକି ଆସିଛନ୍ତି ଫ୍ରୁଟ୍ସ, ମୁଁ ଏ ଭିତରେ ରଖିଦେଇଛି ହେଲା। ଏମିତି ସବୁ ରହିଲା କଥା। ଆହୁରି ସବୁ ଆସିବ, ଆହୁରି ଜିନିଷ ଗୁଡ଼ା ଗୁରୁବାର ପାଇଁ। ମୁଁ ଯେ ବସିଛି, ମା ପାଳୁଅ ବତୁରେଇଛନ୍ତି, ପାଳୁଅ ପିଇବେ କହିକି, ତାଙ୍କ ପେଟ ଖରାପ କହିକି। ମୁଁ ଯିବି ଝୋଟି ଗୁଡ଼ା ପକେଇଦେବି, ଟିକେ ରେଷ୍ଟ ନେଇକି ଝୋଟି ଗୁଡ଼ା ପକେଇଦେବି। ଆଣିଲ?
ପଥର ଆଣିଲି, ପଥର।
ଆଣିଲ?
ତୁଳସୀ କାଲି ଗୁରୁବାର ଆଉ ତୁଳସୀ ତୁଳସୀ।
ମା ଯାଇ କଦଳୀ ପତ୍ର ଦାଣ୍ଡରୁ ଯାଇକି ଆଣିଦେଲେ। ମୋର ଯେଉଁ ଗୋଡ଼ ହାତ ପେନ୍ ହେଉଛି, ସକାଳ 6:40 ଏମିତି ଉଠିଲି, ଉଠିକି ମୁହଁ ଧୋଇକି ତ ଲାଗିଛି ସବୁ କାମରେ। ଆଉ ସବୁ ଫିଲହାଲ ପାଇଁ ତ ସରିଲା।
ଗୋଡ଼ ହାତରେ ମଇଶ୍ଚରାଇଜର୍ କି ଅଏଲ୍ କି କିଛି ମାରିନି ଯେ ପୁରା ଗୋଡ଼ ଗୁଡ଼ା ପୁରା ଝିକି ଝିକି ଲାଗିଲାଣି, ଗୋଡ଼ ହାତ ମୁହଁ ସବୁ ଯାକ ହେଲା। ତ ଏଇଠି ମୁଁ ସବୁତକ ଏବେ ଦେଖନ୍ତୁ ଗେରୁ ଲିପି ଦେଉଛି, ମାନେ ଆମ ରଙ୍ଗ ମାଟି ଲିପି ଦେଲେ ଝୋଟି ପକାଇବା ହେବ। ତ ମା କହୁଛନ୍ତି ପୁରା ବଡ଼ ବଡ଼ିକି ଦେ, କାହିଁକିନା ଏଇଟା ଶେଷ ପାଳି, ପୁଣି ଆଉଥରେ ବଞ୍ଚିଥିଲେ ଆର ବର୍ଷକୁ ଆଉଥରେ। ଭାଇରେ ସାଙ୍ଗମାନେ, ମୁଁ ପୁରା ଡରି ଯାଇଥିଲି। ମୋ ଫୋନ୍ଟା ମୁଁ ଭାବିଲି ଦାଣ୍ଡରେ ଛାଡ଼ି ଦେଇଛି ଭାବିକି ମୁଁ ପୁରା ଯାହା ଅବସ୍ଥା କହିବାକୁ ନାହିଁ। ମୁଁ ଖୋଜି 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 ଫୋନ୍କୁ ପୁରା ବେହାଲ ହେଲା, ମୋର ଜୀବନଟା ଚାଲିଯାଇଥିଲା। ଫୋନ୍ଟା ଏତେ ଟଙ୍କାର ଫୋନ୍, ତାପରେ ଏଥିରେ ସବୁ ଜିନିଷ ରହୁଛି, ମୋର ପୁରା ଜୀବନ ଚାଲିଯାଇଥିଲା। କାଳେ ଦାଣ୍ଡରେ ଛାଡ଼ିଦେଲି କିଏ ନେଇ ଲାଗିଗଲି କହିକି ଡର ଯେ କହିବାକୁ ନାହିଁ। କହିଲା ବେଳକୁ କଣ ବାଡ଼ିରେ ଅଛି, ମାଣି କେତେବେଳେ ଥୋଇଛି। ଓ ଦେଖୁନା, ଝାଳ ଏକାଥରେ ବାହାରି ପଡ଼ିଲା ଡରରେ। ପ୍ରଭୁ, ଝାଳ ବାହାରି ପଡ଼ିଲା ମୋର ସେପଟେ, ଏତାରେ ମୋର ପେଟ ପେନ୍ ବି ଷ୍ଟାର୍ଟ ହେଇଗଲା। ହୋ, ମଇଶ୍ଚରାଇଜର୍ ଲଗେଇଲି, ଏଇଠୁ ଯାଇକି ଗେରୁ ଲିପିଲି, ମଇଶ୍ଚରାଇଜର୍ ଲଗେଇଲି, ତାପରେ ସେ ଖାତା ଝୋଟି ଖାତାଟା କେଉଁଠି ଦୃଷ୍ଟି ରଖିଦେଇଥିଲି ସେଇଟାକୁ ଖୋଜିଲି, ତାପରେ ଫୋନ୍ଟାକୁ ଖୋଜିଲି ଯେତେବେଳେ ତ ମିଳିଲାନି ଆଉ। ତାପରେ ତ ମୋର ଟେନସନ୍ କହିବାକୁ ନାହିଁ। ଖୋଜି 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 15 ମିନିଟ୍ ହେଲାଣି, ପୁରା ବେହାଲ ହେଲା। ଦେଖିଲା ବେଳକୁ କ'ଣ ବାଡ଼େ ଆଇକିରି ଅଛି। ଫୋନ୍ଟା ସ୍ପିକର୍ ହେଲେ ନାହିଁ, କାହାକୁ କହିଲେ ହେଲେ ସେ କ'ଣ କରିପାରିବ, କଲେ ହେଲେ ଆଉ ଶୁଭିବନି। ମୁଁ କହିଲି ଗଲା ନା କ'ଣ ନା, ମୋର ଛାତି ଦୁକ୍ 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 କମିଲା ଏବେ ଟିକେ, ପେଟ ପେନ୍ ଷ୍ଟାର୍ଟ ହେଇଗଲା ମୋର। ପ୍ରଭୁ। ନା ସାୟୁ, ସାଇ ବସି ଏଠି କମଳା ଖାଉଛି ହେଲା। ସାଇକୁ ଟିକେ ହେଲେ ଚିନ୍ତା ନାହିଁ, ମାମାର ଫୋନ୍ ଅଛି ଯେ ହେଲେ ଚିନ୍ତା ନାହିଁ। ଆଁ ହଁ, ଦାଣ୍ଡ ଗୁଡ଼ା ଭଲ ଝାଟେଇକିନା ଝୋଟି ପକେଇ ଦେଇକି ହେଲା କାମ ସରିବ, ଇଆଡ଼ର କାମ ସରିବ। ସେପଟେ ମା ସେ ଅଁଳା ପତ୍ର, ଆମ୍ବ ଡାଳ, ଆଖୁ ଗଜ, କଦଳୀ ପତ୍ର ସବୁ ଧୋଉଛନ୍ତି। ଆଉ ମୁଁ କହିଲି ପରଟା ବନେଇ ଦିଏ ହେଲେ ନାଇଁ କରୁଛନ୍ତି, ନାଇଁ ମୋ ପେଟ ଖରାପ ଅଛି, ମୁଁ ଆଉ ଥରେ ଖାଇଦିଏ ହେଲେ କାଲି ଆହୁରି ଅଛି, ଆଉ ସେଥିଲାଗି ମୁଁ ଆଜି ଆଉ ଖାଇନି, ମୁଁ ପାଳୁଅ ଏକା ଖାଇ ରହିଛି କହୁଛନ୍ତି। ପାଳୁଅ ବତୁରେଇ ରଖିଛନ୍ତି, କହୁଛନ୍ତି ଗୁଡ଼ ଟିକେ ସବୁ ପକେଇଦେ, ପକେଇକିନା ମୋ ପାଇଁ ପାଳୁଅ ଟିକେ କରିଦେ କହିଲେ ମୁଁ ପିଇବି ବୋଲି କହୁଛନ୍ତି। ଆଉ ହେଲା ସେମିତି କର ନା କହୁଛନ୍ତି ମା, ପୁରା ଦାଣ୍ଡଟି ଯା ପୁରା ଲିପେଲି କହୁଛନ୍ତି ହେଲା। ମୁଁ କହିଲି କିଛି ନାହିଁ ଯେ ଦାଣ୍ଡଟି ଯା ଲିପିଲେ ଘଟି ଯା ରଙ୍ଗ ମାଟି ସବୁ ଚିହ୍ନ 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 ଘଟି ଯା ହେଇଯିବ ହେଲା। ମୁଁ କହିଲି ଥାଉ, ଏଇଠି ଲିପିଆନି, ଖାଲି ଦାଣ୍ଡରେ ଏକା ଲିପିଛି, ବାରିପଟେ ଲିପିଛି ହେଲା। ଏଇଟା ଦାଣ୍ଡରେ ହେଠି ଏତିକି ଲିପିଛି, ଏଇଠି ଆଉ ଚଉରା ମୂଳେ ଆଉ ଏଇଠି। ମୋତେ କିଛି ଦେଖାଉନି, ମୁଁ ଆପଣଙ୍କୁ ଖାଲି ଦେଖାଉଛି ନା, ମୋତେ ଟୋଟାଲି ଭିଡ଼ିଓ ହେଉଛି ନା ନାଇଁ ଜାଣିପାରୁନି। ଏ ଯା ଲିପେଲି କହୁଥିଲେ ଯେ ମୁଁ କହିଲି ନାଇଁ ଆଉ ଲିପିଆନି ଥାଉ ହେଲା। ଆଉ ବାରିପଟେ ଲିପି ଆସିଗଲେଣି, ଖାଲି ଝୋଟି ଦେଲେ କାମ ସରିବ। ଆଉ ଗୋଟେ ଝୋଟି ଦେଇଦେଲେ କାମ ସରିବ। ତାପରେ ରାତିକି ଦେଖିବା ଆଉ ସେ ସବୁ ମଣ୍ଡା ପାଇଁ ପ୍ରିପାରେସନ୍, ଆଉ କ'ଣ ପିଠା ଅନ୍ନ ପାଇଁ ପ୍ରିପାରେସନ୍ କରିବା ଆଉ କରିବା। ଆଉ ଚାଲ, ଏଇ ଦେଖନ୍ତୁ ମୁଁ ସବୁ ଝୋଟି ଗୁଡ଼ା ଏ ଖାତାରେ କରି ରଖିଛି, ଦେଖୁଛି ଆପଣମାନଙ୍କୁ କେମିତି କ'ଣ କରିକି କହିକି। ଏବେ ଯିବି ଆଙ୍କିବି ଝୋଟି, ଆପଣମାନଙ୍କ ସହିତ ସେୟାର କରିବି। ଝାଟେଇ ଦିଏ, ଝାଟେଇ ଦେଲା ପରେ ସବୁ ଝୋଟି ଲିପିଲେ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଚାଲନ୍ତୁ। ଦେଖୁ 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 ସାଙ୍ଗମାନେ, କୁଆଡ଼େ ଆମର ମାର୍ଗଶିର ମାସର ଏବେ ଚାରିଟି ଯା ପାଳି ସରିବାକୁ ଉପରେ ଏବେ। ତ ମା କହିବା ଅର୍ଥ ମାନେ ମା କ'ଣ ସମସ୍ତେ ଯିଏ ବି ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ ହେଲା। ତ ଏମିତି ତ ଆଉଥରେ ବଞ୍ଚିଥିଲେ ଆର ବର୍ଷକୁ ଆଉଥରେ ସେଲିବ୍ରେଟ୍ କରିବା, ମାନେ ଆମର ପୂଜା କରିବା। ଆଉ ସେଲିବ୍ରେଟ୍ କ'ଣ, ଏଇଟା ପୂଜା ଆମର କରିବା ବଡ଼ ଖୁସିର ସହିତ। ଆଉ ଏମିତି ଆଉଥରେ ଝୋଟି ପକେଇବି ଆଉଥରେ ଆର ବର୍ଷକୁ ମଧ୍ୟ, ଯଦି ବଞ୍ଚିଥିବି ଆପଣମାନଙ୍କ ସହିତ ସେୟାର କରିବି। ନାଇଁ ଯାହା କିଏ ଜାଣିଛି, ନିଶ୍ୱାସ ନିଶ୍ୱାସ ନାଇଁ ବିଶ୍ୱାସ, ଯାହା ହେବ ଆଉ। ତ ସାଙ୍ଗମାନେ, ସାଇକୁ ଖୁଆଇକି ଆସିଲି, ଅଧା ରଖିଦେଇଥିଲି ଝୋଟି ପକେଇବା, ତ ତାକୁ ଖୁଆଇକି ଆସିଲି, ଏବେ ପକେଇବି। ତ ଚୁଟି ଯାହା ମୁଣ୍ଡ ଧୋଇଛି ନା, କୁଣ୍ଡେଇ ଲାଗିଲା, ଆଉ ଥରେ ଝାମ୍ପୁରି ଗଳିଆ ହେଇକି ବାହାରି ପଡ଼ୁଛି। ତ କେମିତି କ'ଣ ପକେଇ ଚାଲନ୍ତୁ ଦେଖୁଛି। ଏଇଠୁ ଏତିକି ଖାଲି ପକେଇଛି, ଭିତରଟା ଖରା ଥିଲା କହି ମା ପାଟି କଲେ କହି ଆଉ ପକେଇ ନଥିଲି ହେଲା। ତ ଚାଲନ୍ତୁ, ଏଇଟା ହେଲା ଗୋଟେ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ରୁହନ୍ତୁ, ଏଇଠି ଗୋଟେ ତିନି ଠାକୁରଙ୍କୁ ବନେଇଛି। ତ ଅଭିଙ୍କୁ କହି ସେପଟେ ଗାଡ଼ି ନେଇକି ଯିବେ, ଏପଟେ ନାହିଁ ଆଉ।
ଶୁକ୍ରବାର ଦିନ ଧୋଇଦେବି, କାଲି ଦିନଟା ରହିବ, କାହିଁକିନା ଯେହେତୁ ଠାକୁରଙ୍କୁ ବନେଇଛି ତ ସେଥିଲାଗି। ଆଉ ଏଇଟା ଶଙ୍ଖ ଉପରେ ଆମର ପଦ୍ମ। ଏଇଟା ଗୋଟେ ବଡ଼ ଝୋଟିଟା ଭାବିଥିଲି ଗୋଟେ, ପକେଇଲି ଗୋଟେ। ଆଉ ସେମ୍ ସେପଟେ ମଧ୍ୟ ପାଦର ଡିଜାଇନ୍ ଗୋଟେ ଅଲଗା ଭାବିଥିଲି, ପକେଇଲି ଗୋଟେ ହେଲା। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏତିକି ଯାଇ ପକେଇଛି। ଏ ଝୋଟି ଯେତିକ କେମିତି ଲାଗୁଛି କହିବେ ହେଲା। ଆଉ ଏପଟେ ବୋର୍ଡ଼ର ଏତିକ ପକେଇଛି। ପିଲାଟା ସ୍କୁଲରୁ ଆସିଲା, ଟିକେ ନୁହେଁକିରି। ହଁ, ପିଲାଟା ସ୍କୁଲରୁ ଆଇଲା ତ। ତ ସାଙ୍ଗମାନେ, ପୁରା ଲାଗି ପଡ଼ିକି ମୁଁ ପାଖାପାଖି ଝୋଟି ପକାଇବାକୁ ମୋତେ ଲାଗିଯାଇଥିଲା କେତେ ସମୟ କହିଲେ, ପାଖାପାଖି 3-4 ଘଣ୍ଟା ମୁଁ ପୁରା ଲାଗି ପଡ଼ିକି ଝୋଟି ପକେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ମାନେ ଲିଟରାଲି ମୋ ଅଣ୍ଟା ପିଠି ସବୁତକ ବଥା ପୁରା। ଆପଣମାନଙ୍କୁ କେଉଁ ଝୋଟିଟା ବେଶୀ ଭଲ ଲାଗିଲା କହିବେ। ସମସ୍ତେ ତ ବହୁତ ଭଲ ପାଉଛନ୍ତି, ଇନଷ୍ଟାରେ ସମସ୍ତଙ୍କୁ ଭଲ ଲାଗୁଛି। ବାକି ଆପଣମାନଙ୍କୁ ଏବେ ମୋର ତ ମେନ୍ ହେଉଛି ୟୁଟ୍ୟୁବ୍ ନା, ବାକି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକି ମୁଁ ଯେତିକି ଝୋଟି ସବୁ ପକେଇଛି, କେଉଁ ଝୋଟିଟା ବେଷ୍ଟ ଲାଗିଲା କହିବେ। ଆଉ ଯେତିକି ବି ମୁଁ ଝୋଟି ପକେଇଛି, ସବୁ ଝୋଟିର ଫଟୋ ଭିଡ଼ିଓ ଶେଷରେ ଦେଇଛି, ନିହାତି ଭାବରେ ଚେକ୍ କରିବେ ଆଉ ସ୍କ୍ରିନସଟ୍ ମାରିକି ମୋ ସହିତ ସେୟାର କରିବେ, କେଉଁଟା ଭଲ ଲାଗିଲା କହିବେ। ସୋ ସାଙ୍ଗମାନେ, ଫାଇନାଲି ଏବେ ଆସିଗଲାଣି 4ଟା 10। ଫାଇନାଲି ଝୋଟି ପକା ମୋର ସରିଲା। କେତେ 3.5 ଘଣ୍ଟା ଆଜି ଲାଗିଛି ଝୋଟି ପକାଇବା ପାଇଁ। ମୋ ଓଠଟା କରି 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 ଫୁଟିବାକୁ ଲାଗିଲାଣି, ଯାଇ ଲିପ୍ ବାମ୍ ଟିକେ ଲଗେଇବାର ଅଛି ହେଲା। ସୋ କେମିତି ପକେଇଛି ଆଉ ଦେଖୁଛି, ଚାଲନ୍ତୁ। ଆପଣମାନଙ୍କୁ ସେମିତିରେ ଦେଖେଇଛି, କିନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବାରିପଟ ବି କ'ଣ ହେଲା? କୁଆଡ଼େ ଯାଉନି, ରହ, ଭିଡ଼ିଓ କରି ଆସୁଛି। ଜଗେ ଜଗେ ଯିବା, ମୁଁ ଦେଖେଇବି। ଉପର ରୁମ୍ରେ ବି ପକେଇଛି, ବାରି ମାନେ ଉପର ରୁମ୍ର ବାରିପଟେ ପକେଇଛି, କରିଡ଼ରରେ ମଧ୍ୟ ପକେଇଛି, ମାନେ ବାଲକୋନିରେ ମଧ୍ୟ ପକେଇଛି। ଆଉ ଏବେ ତ ଏଇଥିରେ ଦେଖୁଛନ୍ତି, ଏଇଠି ମଧ୍ୟ ପକେଇଛି। ଚାଲନ୍ତୁ ଦେଖାଉଛି, ବାରିପଟର ମଧ୍ୟ ସବୁ ଦେଖେଇବି ହେଲା। ଝୋଟି କେମିତି କ'ଣ ପକେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସାଙ୍ଗମାନେ, ଇଏ ଗୋଟିଏ, ଏଇଟା ଏବେ ପକେଇଛି, ଜଷ୍ଟ ଶୁଖିନି ଆହୁରି। ଆଉ ଏଇଟା ନ ପକେଇଥିଲେ ହେଇଥାନ୍ତା, ବାକି ପକେଇଦେଲେଣି ତ କ'ଣ କରିବା ଆଉ। ଟିକେ ସ୍ପେସ୍ ହେଲାନି ତ ସେଥିପାଇଁ ଖୁଞ୍ଜା ଖୁଞ୍ଜି ହେଇଲା, ଏମିତି ଦେଖାହେଉଛି। ଆଉ ଏଇଠି ଏଇଟାକୁ ଦେଖନ୍ତୁ, ଏଇଟା ତ ପୁରା ବଡ଼ ଝୋଟିଟା ହେଲା, କଭର୍ ହେଇପାରୁଛି ନାହିଁ କହିବେ ଭିଡ଼ିଓରେ। ପୁରା ମାଆଙ୍କର ପ୍ରିୟ ପଦ୍ମ ଆଉ ହାତୀ, କୁମ୍ଭ, ମାଆଙ୍କ ପାଦ। ବାକି ଓଭରଅଲ୍ କେମିତି ଲାଗୁଛି କହିବେ ନିହାତି ଭାବରେ। ବହୁତ ପରିଶ୍ରମ, 4 ଘଣ୍ଟା ଦେଇ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଚଉରା ମୂଳେ ଏଇ ତ ଆମର ତିନି ଠାକୁର ବିଜେ ହେଇଛନ୍ତି। ବାକି ଗୁରୁବାର ସରୁ ସରୁ ହିଁ କରିବାକୁ ପଡ଼ିବ, ପୋଛାପୋଛି କରିଦେବାକୁ ପଡ଼ିବ, ନଚେତ୍ ପାଦ ପିଲାମାନେ ଜାଣିପାରିବେନି। ଇଏ ଶଙ୍ଖ ଉପରେ ତ ମାଆଙ୍କର ଦେଖେଇଥିଲି ପଦ୍ମ, ପ୍ରିୟ ପଦ୍ମ ଫୁଲ। ଆଉ ଇଏ ଆମର ଏ ଫୁଲଟା, ମାଆଙ୍କର ପାଦ ଆଉ ବର୍ଡ଼ର ହେଲା। ସୋ କେମିତି ଲାଗୁଛି କହିବେ। ଆପଣମାନଙ୍କୁ ପୁରା ଦେଖେଇ ଦେଖେଇ ଯାଉ, ଚାଲନ୍ତୁ। ପାଦ ପାଦ ଏ ତୁ ଉଠେ, ଏଣ୍ଟ୍ରୁ ଉଠେ। ମନା କଲେ ହେଲେ ବାରମ୍ବାର ଚଢ଼ିକି ତା କରୁଛୁ, ଗନ୍ଧିଆ କରୁଛୁ। ଓଲା ଉଠେ ତ ଦେଖିବା, ଉଠେ। ଆଉ ଏଇଠି ଏଇଟା, ଦେନ୍ ଏଇଟା ବେଡ଼ରୁମ୍ର ଇଏଟା ରହିଲେ ମା ହେଲା।
ଦେଖ।
ଏଇଠି ଏଇଟା ଦେଇଛି ଆଜି ବେଙ୍ଗୁଲି ଏଲି କ'ଣ କହୁଛନ୍ତି ମା, ବେଙ୍ଗ ବେଙ୍ଗ କ'ଣ ଏଇଟା ଏଇଠି। ହଁ, ଆଉ ଛାତ ଉପରୁ ନେଇ ଦେଖେଇ ପାରିନି, ମୋର ଅବସ୍ଥା ନାହିଁ। ଭଲ ଚାବି ପକେଇବା, ଦେଖେଇ ଦେଇ ରୁହନ୍ତୁ। ମାଆଙ୍କ ପାଦ ଆଉ ପଦ୍ମ ହେଲା। ସୋ ହଁ, ନଚେତ୍ କାଲିର ମାନେ ମାଣବସା ଗୁରୁବାର ଭିଡ଼ିଓରେ ଦେଖେଇବି, ନଚେତ୍ ଉପର ରୁମ୍ର।
ମୋ ଅଣ୍ଟା ଆଉ ନାହିଁ, ପେଟ କାଟୁଛି ଏପଟେ, ଅଣ୍ଟା ପେନ୍ ହେଉଛି ଯେଉଁ କହିବାକୁ ନୁହଁ। ତ ଏବେ ଯିବି ଘରଗୁଡ଼ା ସବୁ ଝାଡ଼ୁ ମାରିବି, କାହିଁକିନା ସନ୍ଧ୍ୟା ହେଲାଣି। ତ ଘରଗୁଡ଼ା ସବୁ ଝାଡ଼ୁ କରିବି। ଆଉ କ'ଣ କହୁଥିଲି, ଅଣ୍ଟା ପିଠି ପୁରା ଗୋଟେ ହେଇଗଲା ହେଲା। କେମିତି ହାତ ଅଡ଼ା ହେଇଯାଇ ଦେଖୁନାହାନ୍ତି, ହାତରେ ବି ଆଉ ଜୀବନ ନାହିଁ ଆଉ। ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି ହେଲା, ଘର ଫର ଝାଡ଼ୁ କରିକି। ଆହୁରି ଆରଥର ଏତେବେଳୁ ଘର ପୋଛି ନଥିଲି, ଏତେବେଳୁ ପୋଛିଦେଲିଣି, କିଚେନ୍ ବି କ୍ଲିନ୍ ହେଇଗଲାଣି। ସେଇଟା ବଡ଼ କଥା ଗୋଟେ। ମୁଁ ଟିକେ ବସିବି, ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ବସି ପଡ଼ିଲେ ହେବନି, ଏଡ଼ିଟିଂ କରିବି। ଏତେ କାମ କହିବାକୁ ନୁହଁ। ତ ମୁଁ ଟିକେ ରେଷ୍ଟ ନେଲା ପରେ ତାପରେ ଘର ଫର ଝାଟେଇଥିଲି। ଝାଡ଼ୁ କଲା ପରେ ତାପରେ ଏଇଠି ମା ଏବେ ଧରିଛନ୍ତି ଦେଖନ୍ତୁ, ଫୁଲ, ଆମ୍ବ ପତ୍ର ଆଉ କ'ଣ ଯେ ଆମର ଅଁଳା, ଦେନ୍ ଆମର ଦୁବ, ଏସବୁ ଆମର ମା ପ୍ରତିବର୍ଷ କରନ୍ତି। ଯେବେ ବି ଉଦଯାପନ ପାଳି ଆମର ତିନି ପାଳି ହଉ ବା ଚାରି ପାଳି, ଯେଉଁ ପାଳି ଆମର ଉଦଯାପନ ହୁଏ, ସେଇ ପାଳିରେ ଆମର କବାଟ ଅଡ଼ାରେ, ମାନେ ଦୁଆର ବନ୍ଧ କବାଟରେ ଆମର ଏଇଟା ଦିଆଯାଏ। ତ ପ୍ରତିବର୍ଷ ଲଗାନ୍ତି ଦାଣ୍ଡ କବାଟରେ, ପୂଜା ରୁମ୍ରେ, ବାରିପଟେ, ଗେଟ୍ରେ, ଏବେ ସବୁ ଲଗାନ୍ତି ଏମିତି। ତ ତାଙ୍କେ ସବୁ ବର୍ଷ ଲଗାନ୍ତି। ତ ମୋତେ ବି କୁହନ୍ତି, ତୁ ବି ଏମିତି କରିବୁ ମୋ ପରେ, ମୋ ଦେଖି ଦେଖି ଯାଇଥା, ମୁଁ ଯୋଉଟା ଯୋଉଟା କରୁଛି ସେମିତି କରିବୁ ହେଲା। ତ ଏବେ କହୁଥିଲେ ତାଙ୍କ ଶାଶୁଘର ଲୋକ ସବୁ ଏମିତି କହୁଥିଲେ କହିକି, କାହିଁକି ନା ଆମ ଘରରେ କେହି କରନ୍ତିନି, ମୋ ମମିର ଘର ଅଡ଼ାରେ ମଧ୍ୟ। କିନ୍ତୁ ଆଙ୍କେ ମାଆଙ୍କର ମା ଘର ହେଉଛି ଖଇଡ଼ା, ତ ଖଇଡ଼ାରେ ସାଇଡ଼ ଏମିତି ସବୁ କରନ୍ତି। ସବୁ ଧରିକି ଏଇଠି ନୂଆ ଚାଉଳ ଏଇଠି ରଖା ହେଲା, ବିରି ରଖା ହେଲା, ଫ୍ରୁଟ୍ସ ଏଇଠି ରଖାହେଇଛି, ଫୁଲ ରଖାହେଇଛି, ଧାନ ବିଣ୍ଡି ରଖାହେଇଛି ଏଇଠି, ମାନେ ଆଉ ରଖେଇ ଦେଉନାହାନ୍ତି। ଏଇଠି ମା ଧୋଇକି ପତ୍ର, କଦଳୀ ପତ୍ର ଆଉ ସେ ଯେଉଁ କ'ଣ ଆଖୁ କେଣା, ଆଖୁର କ'ଣ ଏଇଟା ତାକୁ ରଖିଛନ୍ତି, ଆଖୁ କେନା, ଆଖୁ କେନା ଏଇଟା ଏଇଠି ରଖିଛନ୍ତି ପୂଜା ପାଇଁ। ଆଉ ମୂଳା ପୂଜା ହେବ ସକାଳୁ, ଯେଉଁଟାକି ମାଣରେ ଯେଉଁ ବସିବ, ଏଇଟା ଦୁଇଟା ଆଖୁ କେନା ହାତୀ ଟାଇପ୍ର ଯେଉଁ କୁହନ୍ତି ନା, ସେଇଟା ରଖି ପୂଜା କରାହେବ। ଏବେ ରାତିରେ ଏବେ ମୁଁ ରୋଷେଇ କଲି ପରଟା। ସେଇଟା ଥାଉ ଥାଉ, ସେଇଟା ର ଏକା ସାଙ୍ଗରେ ମୁଁ ଏଇଟା ଆମେ ତିନି ଜଣ ଦୁଇ ଜଣଙ୍କ ପାଇଁ ନେଉଛି ର। ହେଲେ ଏଇଠି ପରଟା ଆଉ ସକାଳୁ ଯେଉଁ ସନ୍ତୁଳା କରିଥିଲି ଦେଖେଇଥିଲି ଆପଣମାନଙ୍କୁ, ତ ସେଇଟା ଏବେ ଖାଇବାକୁ ନେଉଛି। ତ ଅମୁଲ ସହିତ ଗୋଟା ନେଇଯା, ମୁଁ ଅଲଗାରେ ନେବି ହେଲା। ଚାଲନ୍ତୁ, ମୁଁ ଦେଖାଉଛି। ଏଇ ରହିଲା ସନ୍ତୁଳା, ଇଏ ରହିଲା ପରଟା ହେଲା। ଆସନ୍ତୁ କିଏ ସହିତ ଆମ ସହିତ ଆସନ୍ତୁ କିଏ ଡିନର କରିବେ। ଏଇଟା ଧୋଇବାକୁ ରଖିଦି, ଧୋଇବା ରଖିଦେ ପୁରାଟା। ସୋ ସାଙ୍ଗମାନେ, ଇଏ ହେଉଛି ଆମର ଡିନର। ଆସନ୍ତୁ କିଏ ଖାଇବେ ସନ୍ତୁଳା ଆଉ ପରଟା। ଆଉ ଏ ପିଲା କେତିକି କମ୍ ଅମୁଲ ଧରିଛି ଦେଖନ୍ତୁ। ଖାଇଦେ, ସବୁ ଯାକ ଖାଇଦେ ହେଲା। ଅମୁଲ ତା ସହିତ ପରଟା ଖାଇବ ପୁଣି। ତୁ ଗୋଟେ ଧରିକି ଖାଉତା, ମୁଁ ଆଉ ଗୋଟେ ଖୁଆଇଦିଏ ତୋତେ ହେଲା। ନେ।
ନା, ମୁଁ ହାତରେ ଖାଇବି।
ହଁ।
ଦୁଇଟା ହାତରେ ଖାଇବି।
ସୋ ସାଙ୍ଗମାନେ, ଏବେ ଆସିଗଲାଣି ରାତ୍ର 11:40। କାମ ସରିଲା, ଆକ୍ଚୁଆଲି ସରିଆନ୍ତାଣି କେତେବେଳୁ। ମୁଁ ଯାଇ ଜ୍ୟୋତିର ଦାଣ୍ଡରେ ବସି ପଡ଼ିଲି ଆଉ ଝୋଟି ଦେଇକି ତାଙ୍କର ସେଇଠୁ ଆସିଲି। ଆସିକି ବାସନଟା କିନ୍ତୁ ହାତରେ ଆଉ ଆଜି ଜୀବନ ନାହିଁ। ଦେଖନ୍ତୁ କେମିତି ପୁରା ରୁଖା ଶୁଖା ହେଇକିରି ପୁରା ସ୍କିନ୍ ଟାଣି ହେଇକି ରହିଛି ହେଲା। ଖାଲି ପାଣି ହାତ ଝୋଟି ହେଇକି ଆଉ ନାହିଁ ହାତ ଆଉ କିଛି। ତ ରାତିରେ 11:40, ବାସନ ଫାସନ ସବୁ କ୍ଲିନ୍ ହେଲା, ଖାଇବା ପିଇବା ସରିଲା। ଓ ମୋତେ ଆଜି ଘଣ୍ଟାଟେ ବି ରେଷ୍ଟ ନାହିଁ। ସନ୍ଧ୍ୟାବେଳଟା ଟିକେ ଏତେ କିଛି କାମ ନଥିଲା, ତଥାପି ଆଉ ଶୋଇନି, ଏବେ ବି ଶୋଇନି। ଏବେ ଯିବି ଶୋଇବି। ମୋ ଆଖିଟା ଦେଖନ୍ତୁ, ରାତି 3ରୁ 4ରୁ ଉଠିବାକୁ ପଡ଼ିବ। ମା ତ କେତେବେଳୁ ଶୋଇପଡ଼ିଲେଣି, 8ଟା ଅଧେରୁ ଶୋଇପଡ଼ିଲେଣି ମା। ତାଙ୍କେ ଉଠି ପଡ଼ିବେ, କିନ୍ତୁ ମୋର ତ ମୁଁ ଶୋଇନି। ପିଲାମାନଙ୍କର ଖିଆ ପିଆ, ବାସନ କ୍ଲିନ୍ ଏସବୁ ଅଛି। ଦେଖନ୍ତୁ, ଆହୁରି ଗୋଟେ ଶୋଇନି, ଆହୁରି ଦୁଷ୍ଟ ଶୋଇଲାଣି। ଇଏ ଖଡ଼ ଖଡ଼ ଏଠି ମାଡ଼ ଖାଇବ ଜାଣିଛୁ ନା ସାୟୁ। ତ ଇଏ ଆହୁରି ଶୋଇନାକୁ ଶୋଇବାକୁ ପଡ଼ିବ ଯାଇକି। ଓ କ'ଣ କହୁଥିଲି, କେତେବେଳୁ କାମ ସରନ୍ତାଣି, ଜ୍ୟୋତିର ଦାଣ୍ଡରେ ବସି ପଡ଼ିଲି ଘଣ୍ଟାଟେ ହେଲା। ଯେ କହିଲେ ଝୋଟି ଦେବା ମିଶିକି ରୁହ କହିବାରୁ ତାଙ୍କର ସେଠି ଝୋଟି ଟିକେ ଦେଇକି ଆସିଲା ବେଳୁ ଏମିତି ରାତି ହେଇଲା। ଚାଲନ୍ତୁ, ଏ ଭିଡ଼ିଓରୁ ନେବା ବିଦାୟ। ଆଉ କ'ଣ କହିବି, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ସେୟାର। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ମିଶିବା କାଲି ଆମର ମାର୍ଗଶିର ମାଣବସା ଗୁରୁବାର ଭିଡ଼ିଓରେ। ରହିଲି, ଲଭ୍ you all, ଜୟ ଜଗନ୍ନାଥ, ଧନ୍ୟବାଦ।
ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଝୋଟି ଗୁଡ଼ା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇକି ଯାଆନ୍ତୁ। ଚାଲନ୍ତୁ, ଏତେ ପରିଶ୍ରମ ଯେହେତୁ କରିଛି, ଆପଣମାନଙ୍କର ଭଲ ଭଲ ଏମିତି ଲଭିଂ ବାଲା କମେଣ୍ଟ ଆସିଗଲେ ମୋତେ ବି ବହୁତ ଭଲ ଲାଗିବ। ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇକି ଯାଆନ୍ତୁ। Good night.